So hello everyone, welcome to Online High School Classes. ତ ପିଲାମାନେ, ବର୍ତ୍ତମାନ ଆମର 10th class ସରିଗଲା, ଏବେ ଆସିଲା +2ର ଆଡ଼ମିସନ୍। ତ ଆମେ ସମସ୍ତେ ଆମର ରିଜଲ୍ଟ ଆମେ ଜାଣିସାରିଛେ ପିଲାମାନେ। ତ କିଛି ଦିନ ପୂର୍ବରୁ ଆମର ରିଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ତ ଆମର ମାର୍କ ଅନୁସାରେ ଆମକୁ କେଉଁ କଲେଜରେ ସିଟ୍ ମିଳିବ, କେଉଁ କଲେଜ ଭଲ, କେଉଁ କଲେଜ ଭଲ ନୁହଁ, ତ ସେଇଭଳି କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହିବ, ତ ଆମର କେତେ ମାର୍କ ଆସିଲେ ଆମକୁ କଲେଜରେ ସିଟ୍ ମିଳିବ, ତ ଏସବୁ ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସ୍ କରିବା। ତା ସହିତ +2 ଆଡ଼ମିସନ୍ ପାଇଁ ଆମେ କେଉଁ ୱେବସାଇଟ୍କୁ ଯାଇକି ଚେକ୍ କରିବା, ତ କେଉଁ କଲେଜରେ ଆମର କେତୋଟି ସିଟ୍ ଅଛି, ତ ସେଇଭଳି କେଉଁ କଲେଜରେ କେତେ ଫିଜ୍ ରହିଛି, ସବୁ ଯାକ ଆମେ A to Z A video ମାଧ୍ୟମରେ ଆମେ ଜାଣିବା। ଓକେ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ଜାଣିବା ଆମର ମାର୍କ ଅନୁସାରେ ଆମକୁ କେଉଁ କଲେଜରେ ସିଟ୍ ମିଳିବ। ତ ଦେଖ ପିଲାମାନେ, ସମସ୍ତେ ନିହାତି ଚାହୁଁଥିବ ଗୋଟେ ଭଲ କଲେଜରେ ମୋତେ ସିଟ୍ ମିଳୁ ବୋଲି। ତ କିନ୍ତୁ ଯଦି ଆମର ମାର୍କ କମି ଯାଇଥିବ, ତେବେ ସେଇ କଲେଜରେ ଆମକୁ ସିଟ୍ ମିଳିବାର ଚାନ୍ସ କମିଯିବ। ତ ଆମେ ଜାଣିବା ଯେ କେଉଁ କଲେଜରେ କେତେ cut off mark last year ଯାଇଥିଲା, ଠିକ୍ ଅଛି, ମାନେ କେତେ ମାର୍କ ଆସିଲେ ସେଇ କଲେଜରେ ଆମକୁ ସିଟ୍ ମିଳିବାର ରହିଛି। ତ ସେଇଭଳି ପିଲାମାନେ, ଆମେ ଆଉ କିଛି ଦିନ ପରେ ଆମେ ଅନଲାଇନ୍ ଫର୍ମ ଫିଲ୍ଅପ୍ ମାନେ ଆମର +2 ଆଡ଼ମିସନ୍ର ଆରମ୍ଭ ହେବାକୁ ଯାଉଅଛି। ତ ଯାହାକି ତୁମମାନଙ୍କର ମେ 3rd କିମ୍ବା 4th ୱିକ୍ରେ ଆରମ୍ଭ ହେବ। ତ ସେଇଠି ଆମେ କ'ଣ, ଆମେ କଲେଜ ଅପସନ୍ ଗୁଡ଼ାକ ଚୁଜ୍ କରିବା। ଫାଷ୍ଟ ଅପସନ୍ରେ ତୁମର ଯେଉଁଟାକି ଫେଭରେଟ୍ କଲେଜ ବା ତୁମେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ତ ଫାଷ୍ଟ ଅପସନ୍ରେ ସେଇ କଲେଜର ନାଁ ଦେବ। ସେଇଭଳି ତୁମେମାନେ ଦୁଇଟା ତିନିଟା କଲେଜର ନାଁ ଦେବ। ତେବେ ସେଇ କଲେଜରେ ଆମକୁ ମିଳିବ ନା ନାହିଁ, ଆମର ମାର୍କ ଅନୁସାରେ ସେ କଲେଜରେ ଆମକୁ ସିଟ୍ ମିଳିବ ନା ନାହିଁ, ତ ଏବେ ତୁମେମାନେ ଚେକ୍ କରିପାରିବ ଲାଷ୍ଟ ଇୟର ସେଇ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, ସେଇଭଳି ସେଇ କଲେଜର ଆଡ଼ମିସନ୍ ଫିଜ୍ କେତେ, ସେଇ କଲେଜର ଷ୍ଟାଫ୍ କେତେ ଜଣ ଅଛନ୍ତି, ତ ସେଠି ପ୍ରିନ୍ସିପାଲ କିଏ ଅଛନ୍ତି, ତ ସେଠି ସିଟ୍ କେତେ ଭ୍ୟାକେନ୍ସି ରହିଛି, ସବୁ A to Z ଆମେ ଜାଣିପାରିବା। ଓକେ, ତ ତାହେଲେ ଦେଖ ପିଲାମାନେ, ବେଷ୍ଟ କଲେଜ ମାନେ ହେଉଛି କ'ଣ? ଯେଉଁ କଲେଜରେ କଟ୍ ଅଫ୍ ମାର୍କ ବେଶୀ ଯାଇଥିଲା, ତ ସେଇଟା ବେଷ୍ଟ କଲେଜ ନିହାତି ହେଇଥିବ। ତ କିଛି କଲେଜ ଥିବ 80% ଆସିଲେ ମଧ୍ୟ ସିଟ୍ ମିଳୁନଥିବ, 90% ଆସିଲେ ଯାଇକି ସିଟ୍ ମିଳୁଥିବ। ତାହେଲେ ଭାବିବା କଥା ସିଏ ହେଉଛି ସବୁଠାରୁ ବେଷ୍ଟ କଲେଜ, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କଟ୍ ଅଫ୍ ମାର୍କ ଗୁଡ଼ାକ ଚେକ୍ କରିପାରିବା। ତୁମେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ତାର କଟ୍ ଅଫ୍ ମାର୍କ କେତେ ଲାଷ୍ଟ ଇୟର ହେଇଥିଲା, ମାନେ 2025ରେ କେତେ କଟ୍ ଅଫ୍ ଯାଇଥିଲା, ତ ସେସବୁ ବର୍ତ୍ତମାନ ଆମେ ଚେକ୍ କରିବା ପିଲାମାନେ। ପୁରା ଡିଟେଲରେ ଆମର ଗୋଟେ ୱେବସାଇଟ୍ ରହିଛି, ଚାଲ ସେଇ ୱେବସାଇଟ୍ଟିକୁ ବର୍ତ୍ତମାନ ଆମେ ଓପେନ୍ କରିବା। ସୋ ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ୱେବସାଇଟ୍ ଓପେନ୍ କରିବା ପାଇଁ ଆମେ ଓପେନ୍ କରିବା କ୍ରୋମ୍ ଆପ୍ଲିକେସନ୍, ଠିକ୍ ଅଛି। ଏଠାରେ ମୁଁ କ୍ରୋମ୍ ଆପ୍ଲିକେସନରେ କ୍ଲିକ୍ କଲି। ସର୍ଚ୍ଚ ବକ୍ସରେ ଆମେ ସର୍ଚ୍ଚ କରିବା SAMS Odisha, ଠିକ୍ ଅଛି, ମାନେ ସାମ୍ସ ଓଡ଼ିଶା ଆମେ ଏଠାରେ କ୍ଲିକ୍ କରିବା, ଠିକ୍ ଅଛି। ତ ସାମ୍ସ ଓଡ଼ିଶା କ୍ଲିକ୍ କରିବା ପରେ ଫାଷ୍ଟ ଅପସନ୍ରେ ତୁମେ ଦେଖିପାରୁଥିବ ଏଠି ଗୋଟେ ଲିଙ୍କ୍ ଆସିଲା, ଯେଉଁଟାକି samsodisha.gov.in। ତ ଏଇ ୱେବସାଇଟ୍ରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଏଠି ତୁମେ ଦେଖିପାରୁଥିବ, ଟିକେ ସ୍କ୍ରଲ୍ କରିବ, ଏଠି ଦେଖ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 ରହିଛି, ତ ଏଠାରେ ଆମେ କ୍ଲିକ୍ କରିବା। ଓକେ, ତ ଏବେ ଦେଖ ଏଠି ତୁମର ଗୋଟେ ପପଅପ୍ ଆସିଲା, ତାକୁ ତୁମେମାନେ କ୍ୟାନସେଲ୍ କରିଦେବ। ନେକ୍ସଟ ଦେଖ ପିଲାମାନେ, ଏଠି ତୁମେ ଟିକେ ତଳକୁ ସ୍କ୍ରଲ୍ କରିକି ଯଦି ଯିବ, ଦେଖ ଜିଲ୍ଲା, ନେକ୍ସଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ତ ଏଠାରେ ଦେଖ ଆମେ କେଉଁ କଲେଜରେ ପାଠ ପଢ଼ିବା ତାର ଜିଲ୍ଲାର ନାଁ ଆମେ ମାରିବା। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ଯଦି ଗୋଟେ ଭଲ କଲେଜ ଜାଣିବା ପାଇଁ ଚାହୁଁଛି ସେଠାରେ କଟଅଫ୍ କେତେ ଅଛି। ଓକେ, ତ ମନେକର ଏଠାରେ ମୁଁ କଟକ ଚୁଜ୍ କଲି। ନେକ୍ସଟ ଦେଖ କଟକର ମୁଁ ରେଭେନ୍ସା କଲେଜ ମୁଁ ଚୁଜ୍ କରିବି ପିଲାମାନେ। ତ ଏଠି ମୁଁ ଯଦି ଜିଲ୍ଲା କଟକ ମାରିଲି, ତେବେ କଟକରେ ଯେତିକି ସବୁ ମାନେ କଲେଜ ଅଛି ବା ତୁମର ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସବୁ ଯାକ ଓପେନ୍ ମାନେ ପଳେଇ ଆସିବ ଏଠିକି। ଓକେ, ତ ଏଠି ଆମେ ଚୁଜ୍ କରିବା। ଦେଖ ମୁଁ ବର୍ତ୍ତମାନ ରେଭେନ୍ସା କଲେଜ ମୁଁ ଏଠି ଚୁଜ୍ କରୁଛି, ମୁଁ ଜାଣିବା ପାଇଁ ଚାହୁଁଛି ସେଠାରେ କଟଅଫ୍ କେତେ ଯାଇଥିଲା ଲାଷ୍ଟ ଇୟର। ଓକେ, ଦେଖ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ ଅଛି ନା, ତ ଏଠାରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ନେକ୍ସଟ କ'ଣ ଇଣ୍ଡିଭିଜୁଆଲ HSS profile ଅଛି, ଏଠାରେ କ୍ଲିକ୍ କରିବା। ଏଠାରେ ଯଦି ମୁଁ କ୍ଲିକ୍ କରିବି, ତ ଯଦି ତୁମମାନଙ୍କର କିଛି ପପଅପ୍ ଆସୁଛି ତାକୁ କ୍ୟାନସେଲ୍ କରିବ, ତେବେ ତୁମମାନେ ଇଏ ପାଇଯିବ। ଓକେ, ଦେଖ ପିଲାମାନେ, ଏଠାରେ ପ୍ରିନ୍ସିପାଲ କିଏ ଅଛନ୍ତି, ତ ଡକ୍ଟର ସବିତା ମିଶ୍ର, ଓକେ, ପ୍ରିନ୍ସିପାଲ ଅଛନ୍ତି। ତ ସେଇଭଳି ଆଡ଼ମିସନର ଚାର୍ଜରେ ଇନଚାର୍ଜରେ କିଏ ଅଛନ୍ତି, DEO କିଏ ଅଛନ୍ତି, ସବୁ ପୁରା ଡିଟେଲରେ ତାଙ୍କର ଇମେଲ୍ ID, ତାଙ୍କର ଫୋନ୍ ନମ୍ବର ସହିତ ତ ସବୁ ତୁମେ ଡିଟେଲରେ ପାଇଯିବ। ଓକେ, ସେଇଭଳି ନେକ୍ସଟ ଦେଖ ଯଦି ଆମେ ତଳକୁ ଯିବା, ତ ଟୋଟାଲ କେତେ ଭେକେନ୍ସି ରହିଛି, ତ ଆମର ଆର୍ଟ୍ସରେ 512 ଭେକେନ୍ସି ଅଛି, କମର୍ସରେ 256 ଭେକେନ୍ସି ଅଛି, ସାଇନ୍ସରେ 384 ଭେକେନ୍ସି ଅଛି। ଓକେ, ତ ଏଠି ଭେକେନ୍ସି ଦିଆହେଇଛି କି ନାହିଁ ବୁଝିପାରୁଛ? ତ ଷ୍ଟ୍ରେନ୍ଥ ଏତିକି ଅଛି, ଭେକେନ୍ସି ସେତିକି ଅଛି। ଓକେ, ତ ସେଇଭଳି ତୁମେମାନେ ଦେଖିପାରୁଥିବ କେଉଁ ମାନେ ଆମର ଷ୍ଟ୍ରିମ୍ରେ କେତେ ଷ୍ଟ୍ରେନ୍ଥ ଅଛି, ସେଇଟା ବି ତୁମେମାନେ ଜାଣିପାରିବ। ଆର୍ଟ୍ସର ବ୍ୟାଙ୍କିଂ ସବଜେକ୍ଟ ଯଦି ଦେଖିବା 64 ଷ୍ଟ୍ରେନ୍ଥ ଅଛି। ସେଇଭଳି ତୁମେ ଯଦି ସାଇନ୍ସ ଆଡ଼କୁ ଯଦି ଯିବ, ଦେଖ ପିଲାମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ତ ସାଇନ୍ସର ଦେଖ, କେମିଷ୍ଟ୍ରିରେ ରହିଛି 384, ତ ସେଇଭଳି ମ୍ୟାଥମେଟିକ୍ସରେ ରହିଛି 384। ଏମିତି ସବୁ ଷ୍ଟ୍ରେନ୍ଥ ଗୁଡ଼ାକ ମଧ୍ୟ ତୁମେ ଦେଖିପାରିବ। ପୁରା ଏ ଟୁ ଜେଡ୍ ପୁରା ଡିଟେଲ୍ ସେ ମାନେ କଲେଜ ବିଷୟରେ ସବୁ ତୁମେ ଏଠି ମାନେ ପାଇଯିବ। ଓକେ, ତ ସେଇଭଳି ପିଲାମାନେ ଯଦି ଆଡ଼ମିସନ୍ ଫିଜ୍ କଥା ଦେଖିବ, ଆଡ଼ମିସନ୍ ଫିଜ୍ କେତେ ଅଛି ସେ କଲେଜରେ ସେଇଟା ମଧ୍ୟ ତୁମେ ଜାଣିଦେବ। ଓକେ, ଦେଖ ଯେମିତିକି ଆର୍ଟ୍ସ, କମର୍ସ ଆଉ ସାଇନ୍ସ। ତ ସାଇନ୍ସ ପାଇଁ ଯଦି ଦେଖିବା ଆମର ଆଡ଼ମିସନ୍ ଫିଜ୍ ଅଛି 1222 ଟଙ୍କା। ଓକେ, ତ ସେଇଭଳି ତୁମେ ପୁରା ଡିଟେଲ୍ ଆଡ଼ମିସନ୍ର ତୁମର ଦେଖ ଏଠାରେ ST girls ହେଲା, ହଷ୍ଟେଲ ପାଇଁ ମଧ୍ୟ ST boys ହେଲା, SC girls, next SC boys, ତ ସେଇଭଳି ଜେନେରାଲ, SCBC, OBC girls, ତ ସବୁ ପାଇଁ କେତେ କେତେ ଫିଜ୍ ଅଛି, ଟୋଟାଲ ତୁମର ହଷ୍ଟେଲ ଫିଜ୍ କେତେ, ଆଡ଼ମିସନ୍ ଫିଜ୍ କେତେ, ସବୁ ଯାକ ଡିଟେଲରେ ତୁମେମାନେ ଜାଣିପାରିବ। ଓକେ, ସେଇଭଳି ନେକ୍ସଟ ଯଦି ଆମେ ଯିବା ପିଲାମାନେ କଟ୍ ଅଫ୍ ମାର୍କକୁ ଯିବା। ଓକେ, ମାନେ 2025ରେ ତ ସେଇ କଲେଜରେ କେତେ କଟ୍ ଅଫ୍ ଯାଇଥିଲା। ଦେଖ ପିଲାମାନେ, ଆର୍ଟ୍ସରେ ଯଦି ଆମେ ଦେଖିବା ଜେନେରାଲ ମାନଙ୍କୁ 81.33% କଟ୍ ଅଫ୍ ଯାଇଥିଲା, ମାନେ ଯାହାର କି 81.33ରୁ ଅଧିକ କିମ୍ବା ସେତିକି ଆସିଥିବ ସେମାନଙ୍କୁ ସିଟ୍ ମିଳିଛି, ତାଠୁ କମ୍ ଯାହାର ଆସିଛି ତାକୁ ସିଟ୍ ମିଳେନି। ଓକେ, ସେଇଭଳି ST ପାଇଁ 64 କଟ୍ ଅଫ୍ ଯାଇଥିଲା, SC ପାଇଁ 69.33 କଟ୍ ଅଫ୍ ଯାଇଥିଲା। ସେଇଭଳି ନେକ୍ସଟ ତୁମର କମର୍ସରେ ହେଲା 80 ମାନେ 80.20 ଏତିକି ପରସେଣ୍ଟେଜ କଟ୍ ଅଫ୍ ଯାଇଥିଲା ଜେନେରାଲ ପାଇଁ। ST ପାଇଁ କମ୍ ଅଛି, 40% ଯାଇଥିଲା। ସେଇଭଳି SC ପାଇଁ 61% ଯାଇଥିଲା। ନେକ୍ସଟ ସାଇନ୍ସରେ ଯଦି ଆମେ ଦେଖିବା 91.83% ଯାଇଥିଲା। ତା ମାନେ ବୁଝିପାରୁଛ, ମାନେ ଗୋଟେ ପିଲା 90% ରଖିଲେ ବି ତ ଏଇ କଲେଜରେ ସାଇନ୍ସରେ ସିଟ୍ ମିଳିବାର କଷ୍ଟ ହେଇଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ। ଓକେ, ସେଇଭଳି ST ପାଇଁ 74%, SC ପାଇଁ 83%, ବୁଝିପାରୁଛ? ତ ଏଇଭଳି ଭାବରେ 2025 ମସିହାରେ ତ କେଉଁ ଷ୍ଟ୍ରିମ୍ରେ କେତେ କଟ୍ ଅଫ୍ ଯାଇଥିଲା ସେଇଟା ବି ତୁମେମାନେ ଜାଣିପାରିବ। ତ ଏଇଭଳି ଭାବରେ ତୁମେ ସବୁ କଲେଜ, ତୁମକୁ ଯେଉଁ କଲେଜରେ ପଢ଼ିବା ପାଇଁ ଇଚ୍ଛା ତ ସେଇ କଲେଜର କଟ୍ ଅଫ୍ ଲାଷ୍ଟ ଇୟର କେତେ ଯାଇଥିଲା, ଏଇ ବର୍ଷ ମଧ୍ୟ ସେଇ ପାଖାପାଖି ହିଁ କଟ୍ ଅଫ୍ ଯିବାର ଚାନ୍ସ ଅଛି। ବୁଝିପାରୁଛ? ଏତିକି ସିଓର ହେଇଯାଅ। ତ ସେଇ ଅନୁସାରେ ତୁମର ମାର୍କ କେତେ ଆସିଛି ଏବଂ ସେଇ କଲେଜରେ ତୁମକୁ ସିଟ୍ ମିଳିବ କି ନାହିଁ ତୁମେ ଏବେଠାରୁ ହିଁ ଜାଣିଦେଇପାରିବ। ଓକେ, ତ ସେଇଭଳି ଦେଖ ପିଲାମାନେ, ଏଠାରେ ସାଇଡ଼୍ରେ ଗୋଟେ PDF file ରହିଛି ଯେଉଁଟାକି ରିସେଣ୍ଟଲି ଅପଲୋଡ଼ ହେଇଛି। ତ ଏ PDF file ତୁମେ ଓପେନ୍ କରିକି ଚେକ୍ କରିପାରିବ ବା ପଢ଼ିପାରିବ, ଯେଉଁଥିରେ କି ଲେଖା ହେଇଛି ଯେତିକି ସବୁ ଆମର ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜ ଗୁଡ଼ିକ ରହିଛି, ତ ସେଇ ସବୁ କଲେଜର ଡାଟା ଗୁଡ଼ାକ ସାଙ୍ଗେ ସାଙ୍ଗେ ୱେବସାଇଟ୍ରେ ମାନେ ଅପଡେଟ୍ କରିବା ପାଇଁ। ଠିକ୍ ଅଛି, ମାନେ କେତେ ଷ୍ଟ୍ରେନ୍ଥ, କେତେ ଭେକେନ୍ସି, ତାର ଫିଜ୍ କେତେ ଅଛି, ଲାଷ୍ଟ ଇୟର କେତେ କଟ୍ ଅଫ୍ ଯାଇଥିଲା, ସବୁ ଯାକ ଅପଡେଟ୍ କରାଯିବ। ଏଇ 10 ତାରିଖ ଭିତରେ ତୁମର ଅପଡେଟ୍ ହେଇଯିବ। ଓକେ, ତ ତାହେଲେ ଆଉ ଡେରି କାହିଁକି? ତୁମେମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, କଲେଜ ମାନେ ଜିଲ୍ଲା ସର୍ଚ୍ଚ କରିବ, କଲେଜର ନାଁ ସର୍ଚ୍ଚ କରିବ, ତାପରେ ତୁମେମାନେ ଓକେ ମାରିଦେବ, ତେବେ ତୁମେମାନେ ପାଇଯିବ ସେ କଲେଜର ପୁରା ଡିଟେଲ୍ ପାଇଯିବ। ଓକେ, ତାମାନେ ତୁମର ସେ କଲେଜରେ କେତେ ସିଟ୍ ଅଛି, କେତେ ଭେକେନ୍ସି ଅଛି, ତ ସେଇଭଳି ଫିଜ୍ କେତେ, କଟ୍ ଅଫ୍ କେତେ ଯାଇଥିଲା, ସବୁ ଯାକ ତୁମେମାନେ ଚେକ୍ କରିକି ଜାଣିପାରିବ। ଓକେ, ତ ତେବେ ତୁମେମାନେ ଜାଣିଦେଇଥିବ କେଉଁ କଲେଜ ତୁମ ପାଇଁ ବେଷ୍ଟ। ଓକେ, ତ ତୁମେ ଯଦି ତିନିଟା ଚାରିଟା କଲେଜକୁ ତୁମେ ଚୁଜ୍ କରିଛ, ତାହେଲେ ତ ସେଇ କଲେଜରେ କଟ୍ ଅଫ୍ ମାର୍କ ଗୁଡ଼ା ଚେକ୍ କରିଦିଅ। ତ ଯେଉଁ କଲେଜରେ କଟ୍ ଅଫ୍ ଅଧିକ ଯାଇଛି ଭାବିଦିଅ ସେ କଲେଜ ଟିକେ ଭଲ ହେଇଥିବ, ଜାଣିବା କଥା। ଓକେ, ଚାଲ ତ thank you. ଏଇ ଭିଡ଼ିଓ ଦ୍ୱାରା ଯଦି କିଛିଟା ହେଲ୍ପ ହୋଇଛି ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଯଦି ନୂଆରେ ଆସିଛ ତାହେଲେ ସବସ୍କ୍ରାଇବ୍ ବି କରିଦେବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ ବାଇ।